ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଆମେ ଗାଈ ଫାର୍ମରେ ଅଛୁ, ଯେଉଁ ଆମର ଚାଷୀ ଅଛନ୍ତି, ସେ ଗୋପାଳନ କରୁଛନ୍ତି ଏଠି। ଆଉ ତାଙ୍କ ସହିତ ତ ଆମେ ଆଲୋଚନା କରିବା ସିଏ କାହିଁକି ଯେଉଁ ଗାଈ ରଖିଛନ୍ତି ଆଉ ଏଥିରେ ତାଙ୍କର ଲାଭ କ'ଣ ହେଉଛି। ଯେଉଁ ଗୋପାଳନର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ନମସ୍କାର।
ନମସ୍କାର।
ଆପଣଙ୍କୁ ପ୍ରଥମେ ଆମର ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆଉ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ବିନୋଦ କୁମାର ପତି। ଗ୍ରାମ ନାଆମି, ଗ୍ରାମ ପଞ୍ଚାୟତ ନାଆମି, ଆଉ ବ୍ଲକ ଆମର ହେଲା ଭଣ୍ଡାରୀ ପୋଖରୀ, ଜିଲ୍ଲା ଭଦ୍ରକ।
ଆଉ ଆପଣ ଏଇ ଯେଉଁ ଗାଈ ରଖିଛନ୍ତି, ଇଏ କେତେ ବର୍ଷ ହେଲାଣି ଆପଣ ଏ ଯେଉଁ ପାଳନ କରୁଛନ୍ତି?
ଫାର୍ମ ଆମର 30 ବର୍ଷ ହେଇଗଲାଣି।
30 ବର୍ଷର ଫାର୍ମ।
ଫାର୍ମ ମାନେ ଆମେ ଆଗେ ଗୋଟିଏରୁ ଆରମ୍ଭ କଲୁ। ଗୋଟିଏରୁ ଆରମ୍ଭ କରିକି ଆସ୍ତେ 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 କରିକି ଆମେ ଏବେ 30ଟି ଗାଈରେ।
ଆପଣ ଷ୍ଟାର୍ଟିଂ ଗୋଟିଏ ଗାଈ?
ଗୋଟିଏରୁ ଆରମ୍ଭ କଲୁ।
ଓହୋ, ବର୍ତ୍ତମାନ
30 ବର୍ଷ ପୂର୍ବରୁ ଗୋଟିଏ ଥିଲା।
ଏବେ କେତୋଟି ଅଛନ୍ତି ଆପଣ?
ଏବେ 30 ଅଛନ୍ତି।
ଏବେ 30ଟି ଅଛନ୍ତି। ଯେଉଁ ମାନେ କେଉଁ କେଉଁ ବ୍ରିଡ଼ର ଅଛନ୍ତି?
ବ୍ରିଡ଼ର ହଲିଷ୍ଟୋନ୍ ଅଛନ୍ତି, ଆପଣଙ୍କର ଜର୍ସି ଅଛନ୍ତି, କ୍ରସ୍ ବ୍ରିଡ଼ ଅଛି, ଆପଣଙ୍କର ଅଛନ୍ତି ହେଲା ଗିରି ଅଛନ୍ତି, ଏଇ ଟାଇପ୍ର ଅଛନ୍ତି, ସବୁ ମିଶିକି ଅଛନ୍ତି ଆଉ।
ମିଶିକି ଅଛନ୍ତି। ଆଉ ଏ ଯେଉଁ ଫାଷ୍ଟ ଯେତେବେଳେ ଆରମ୍ଭ କଲେ ଆପଣ, ହେଲା ତ ଗୋଟିଏ ଗାଈ ପାଇଁ ଛୋଟିଆ ଘରଟେ କରିଥିବେ ନିଶ୍ଚୟ, ହେଲା? ସେତେବେଳେ ସାଇଜ୍ କେତେ ଥିଲା, ଏବେକାର ସାଇଜ୍ କେତେ ଅଛି ଆପଣଙ୍କର?
ସେତେବେଳେ ତ ସେ ଘର ପାଖରେ ଆମେ ଗୋଟିଏ ଗାଈକି ଆଣିକି ଆଗେ ବାନ୍ଧିଥିଲୁ। ତାପରେ ଆମେ ଯେତେବେଳେ ଦେଖିଲୁ ଯେ ହଁ, ଏକୁ ଆମେ ପାରିବୁ, ଆସ୍ତେ ଆସ୍ତେ କରିକି ତାକୁ ବଢ଼େଇକି ଏଇ ଜାଗାଟିରେ ଆସିକି ବଢ଼େଇଲୁ, ଫାର୍ମ ତିଆରି କଲୁ, କରିକି କଲୁ।
ଏବେ ଆପଣଙ୍କର ଯେଉଁ 30ଟି ଗାଈ ପାଇଁ କେତେ ମାନେ ଘରର ସାଇଜ୍ କେତେ ଅଛି, କେତେ ସ୍କୋୟାର ଫୁଟ ହେବ ଇଏ?
ଘରର ସାଇଜ୍ ଅଛି 1800 ସ୍କୋୟାର ଫୁଟ।
ମାନେ ଆପଣଙ୍କର କେବଳ ଗାଈ ସେଟ୍ଟା?
ହଁ, 1800।
1800 ସ୍କୋୟାର ଫୁଟ।
ଗାଈ ଫିଡ୍ସ, ଷ୍ଟୋରେଜ ଏସବୁ ଲଗେଇଲେ 1800 ସ୍କୋୟାର ଫୁଟ ହେବ।
ଟୋଟାଲ ଆପଣଙ୍କର ଏଇଠି ଫିଡ୍ସ ସବୁ ରହୁଛି। ତ ଆପଣଙ୍କର ଗାଈକୁ କ'ଣ ମାନେ ତ ଖାଦ୍ୟ କ'ଣ ଦେଉଛନ୍ତି?
ଖାଦ୍ୟ ଆପଣଙ୍କର ମକା, ମୁଗ ଚୁନି, ଚୋକଡ଼, ପିଡ଼ିଆ, ଆଉ ବି କିଛି ପେଲେଟ୍ ମିଶେ, ପେଲେଟ୍ ଦାନା, ଏଇ ଟାଇପ୍ର।
ଆପଣ ଘାସ?
ଘାସ ଅଛି ଅଳ୍ପ, ଜମି ଏତେ ସୁବିଧା ନାହିଁ, ଅଳ୍ପ ଅଛି ଆଉ।
ଆଉ ଇଏ ଆମର ଯେଉଁ ବଜାରରେ ଯେଉଁ ବିକ୍ରି ହେଉଛି ଯେଉଁ ପ୍ୟାକେଟ୍ ଦାନା ଗୋ ଖାଦ୍ୟ, ତାକୁ ଆପଣ ଦେଉଛନ୍ତି କି?
ସେଟା ଅଳ୍ପ ମିଶୁଛି। ସେ ଯେଉଁଟାକି ଆପଣଙ୍କର ପଶୁପତିର ଆମେ ଏବେ ଖୋଉଛୁ, ପଶୁପତିର ପେଲେଟ୍ ଦାନାଟା ଖୋଉଛୁ ଏବେ। ହଁ, ସେ ଅଳ୍ପ ଦିଆହେଉଛି, କିନ୍ତୁ ଏ ଦାନା ଦେଉଛୁ ଆମେ, ମୁଗ ଚୁନି, ଚୋକଡ଼, ପିଡ଼ିଆ, ମକାଟା ପ୍ରାଧାନ୍ୟ ଦିଆହେଉଛି ଆଉ।
ଯେଉଁ ଆମର ଗାଈ ଯେଉଁ ପାଳନ କରିବା ପାଇଁ ଆମର ମୁଖ୍ୟ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଟିକେ? ୟାଙ୍କର କିଛି ଡିଜିଜ୍ ସେଭଳିଆ ଆସେ କି ବର୍ଷରେ?
ଡିଜିଜ୍ ତ ମୁଖ୍ୟ ରହିଲା ତା ଆପଣଙ୍କର ଥନହରା ଗୋଟେ ରୋଗ ହେଲା ମୁଖ୍ୟ ରୋଗ। ଆଉ ସେଟାକୁ ତ ଆପଣ ଯେତେ ଟ୍ରିଟମେଣ୍ଟ ନା ଯେତେ କେୟାରଲି ରଖିଲେ ବି କେତେବେଳେ କୌଣସି ମୁହୂର୍ତ୍ତରେ ସେ ପଳେଇ ଆସିବ। ତାକୁ ଯଦି ଆମେ ସଡନ୍ ଟ୍ରିଟମେଣ୍ଟ, ରୋଗଟାକୁ ଲକ୍ଷଣକୁ ଲକ୍ଷ୍ୟ କରିକି ଯଦି ଆମେ ସଡନ୍ ଟ୍ରିଟମେଣ୍ଟ କରିବା, ତାହେଲେ ଉପଶମ ହେଇଯିବ। ଆଉ ଡେରି ହେଲେ ଅଧିକା ଖର୍ଚ୍ଚାନ୍ତ ହେବ, ମେ ବି ଏଇଟା କ୍ଲିଅର୍ ହେଇପାରେ ନ ହେଇପାରେ, ସେଇଟା ଗୋଟେ ମୁଖ୍ୟ ରୋଗ। ଆଉ ଆମର ଦାନା ଆଉ ମିନେରାଲଟା ମୁଖ୍ୟ ହେଲା। ମିନେରାଲଟା ଯଦି ଖାଉଥିବେ, ରିପିଟ୍ ଫିପିଟ୍ କେସ୍ ଗୁଡ଼ାକ ହୁଏନି। ଯଦି ମିନେରାଲକୁ ଆମେ ଡିସକଣ୍ଟିନ୍ୟୁ କଲେ, ରିପିଟ୍ କେସ୍ ହେଲେ ବି ସିଏ ବି ଗୋଟେ ପ୍ରୋବ୍ଲେମ୍ ଅଛି।
ଆପଣ ମିନେରାଲ ଆପଣ କ'ଣ ଦେଉଛନ୍ତି ବର୍ତ୍ତମାନ?
ଧ୍ୟାନ ଦେଇକି ଆମେ ବିଭିନ୍ନ କମ୍ପାନୀର ଭଲ ଭଲ, ଆମେ ତ ସବୁବେଳେ ରେଗୁଲାର ଗୋଟେ କମ୍ପାନୀର ଦେଉନା, ତାକୁ ଆପଣଙ୍କୁ 2 ମାସ 3 ମାସରେ ଥରେ ଚେଞ୍ଜ କରିବାକୁ ପଡ଼ିବ। ଆମ ଫୁଲମିନ୍ ଗୋଲ୍ଡ, ଆପଣଙ୍କର ଇଣ୍ଡିଆନ୍ ହର୍ବସର ଫୁଲମିନ୍ ଗୋଲ୍ଡ, ଆଉ ଏମିତି ବିଭିନ୍ନ କମ୍ପାନୀର ଆମେ ବଦଳେଇ ବଦଳେଇକି ଦେଉ।
କିଛି ଆଣ୍ଟିବାୟୋଟିକ୍ ଦେଉଛନ୍ତି କି ଗାଈଙ୍କୁ ଆପଣ?
ଆଣ୍ଟିବାୟୋଟିକ୍ ନିହାତି ଆବଶ୍ୟକ ହେଲେ, ଆଣ୍ଟିବାୟୋଟିକ୍ର କିଛି ପ୍ରାଧାନ୍ୟତା ନାହିଁ, ନିହାତି ଆବଶ୍ୟକ ହେଲେ ଇମର୍ଜେନ୍ସି କେସ୍ରେ ଦିଆଯାଏ। ଗାଈ ଯଦି ଆମେ ମିନେରାଲଟା ରେଗୁଲାର ରଖିବା ଆଉ କ୍ଷୀର ଦେଉଥିବା ଗାଈ କ୍ଷୀର ଦିଅନ୍ତୁ ବା ନ ଦିଅନ୍ତୁ, ମିନେରାଲଟା ରେଗୁଲାର ରହିବ। ଆଉ କ୍ଷୀର ଦେଉଥିବା ଗାଈଙ୍କୁ କାଲସିୟମଟା ଯଦି ଆମେ ରେଗୁଲାର ରଖିବା, ତାହେଲେ ପ୍ରୋବ୍ଲେମ୍ ଏତେ ଆସିବ ନାହିଁ।
ଆପଣଙ୍କର କେତୋଟି ଗାଈ କ୍ଷୀର ଦେଉଛନ୍ତି?
କ୍ଷୀର ଏବେ ଦେଉଛନ୍ତି 22-23ଟା ଭଳିଆ ଦେଉଛନ୍ତି।
22-23ଟା ଦେଉଛନ୍ତି।
ଆଉ ଆପଣଙ୍କର ଡେଲି କେତେ କ୍ଷୀର ପ୍ରଡକ୍ସନ୍ ହେଉଛି ଏଠି?
କ୍ଷୀର ବର୍ତ୍ତମାନ ଆସୁଛି 130 ଭିତରେ, ନା ସରି, 230 ଲିଟର ଭିତରେ ଆସୁଛି।
230 ଲିଟର ଭିତରେ ଆସୁଛି। ତ ଆଜିକା ତାରିଖରେ ତାକୁ ଯଦି ହିସାବ କରି ଆପଣଙ୍କର ହେଇଯାଉଛି 9000 ସମଥିଙ୍ଗ ଗୋଟେ ଆସୁଛି, 10,000।
40 ଟଙ୍କା ହିସାବରେ କଲେ ସେ ଆସୁଛି। ଆମେ ସେଟାକୁ ତ ଆମେ ତ ଓମ୍ଫେଡ଼ ଫୋମ୍ଫେଡ଼ରେ ଦେଉନୁ, ଆମେ ନିଜର ଅଛି ବାଇ ପ୍ରଡ଼କ୍ଟ ସେଲ୍ କଲା ଭଳିଆ ଛେନା, ପନିର, ମିଠା ଆଉ ଦହି, ଏଇସବୁ ଜିନିଷକୁ ଆମେ ମାର୍କେଟରେ ଆମେ ନିଜେ କାଉଣ୍ଟର କରିକି ସେଲ୍ କରୁଛୁ, ଯାହାଦ୍ୱାରା କି ଭଲ ଦୁଇ ପଇସା ପାଇପାରୁଛୁ।
ଆପଣ ନିଜର ଗୋଟେ କାଉଣ୍ଟର କରୁଛନ୍ତି?
ହଁ, ନିଜେ ଗୋଟେ କାଉଣ୍ଟର କରୁଛୁ।
ଏଇଟା ଭଲ। ଖର୍ଚ୍ଚ କେତେ ପଡ଼ୁଛି କହିପାରିବେ, ମାନେ ଆଭରେଜ?
ଖର୍ଚ୍ଚ ଆପଣଙ୍କର ଆଭରେଜ ଗୋଟେ ଯଦି 10 ଲିଟର ଗାଈ କ୍ଷୀର ଦେଉଥିବା ଗାଈକି ଆମେ ତାର ତ ଖାଇବ, ଦାନା ଖାଇବ 2.5 ପ୍ଲସ୍ 4, 6.5 କିଲୋ, 7 କିଲୋ ଦାନା ଖାଇବ। 7.5 କିଲୋ ଦାନାର ଆଭରେଜ ହେଲା 7 ଦୁନେ 14, 140, 50 ଟଙ୍କା, 150 ଟଙ୍କା ହେଲେ ଆମେ 10 ଚଉ 4, 400 ଟଙ୍କା ଆମେ ପାଇଲେ। ତା ଦେହରୁ ସବୁ କିଛି ଯାଇକି ଆମକୁ ନେଟ୍ 200 ଟଙ୍କା ରହିବ। ଗୋଟିଏ ଗାଈରେ 200 ଟଙ୍କା ଆମେ ଲାଭବାନ ହେଇପାରିବା।
ଗୋଟେ ଗାଈ ଆପଣଙ୍କର କେତେ କ୍ଷୀର ଦେଉଛି?
କ୍ଷୀର ଅଛି ଆମର 26 ଲିଟର ହାଏଷ୍ଟ ଅଛି, 26 ଲିଟର ଗୋଟେ ଅଛି, ଆଉ 22 ଅଛି, 18 ଅଛି, 10।
26 ଲିଟର ହାଏଷ୍ଟ ଯେଉଁ କ୍ଷୀର ଦେଉଛି, ସେଟା କେଉଁ ବ୍ରିଡ଼ର ସିଏ?
ସେଟା ହେଉଛି ହଲିଷ୍ଟନ ବ୍ରିଡ଼ର।
ହଲଷ୍ଟନ ବ୍ରିଡ଼ଟା 26 ଲିଟର ଦେଉଛି। ଯେଉଁ ଯଦି ଆମର ଗୋଟେ ନୂଆ ଚାଷୀଟା ହେଲା, ନୂଆ ଚାଷୀଟା ଆରମ୍ଭ କରିବ, ଗାଈ ରଖିବ, ସେ ମିନିମମ୍ କେତେଟା ଗାଈରୁ ଆରମ୍ଭ କରିବା ଦରକାର, ଗୋଟେ କି ଦୁଇଟା ବର୍ତ୍ତମାନ ଆଜିକା ଡେଟ୍ରେ?
ନା, ଗୋଟେ ତ ଟିକେ ଚଳେଇବା ଇଏ ହେବ, ଦୁଇଟି ରଖିଲେ ଠିକ୍ ଅଛି। କାରଣ ଗୋଟିଏ ଯଦି ଛାଡ଼ି ଆସୁଥିବ ଆଉ ଗୋଟିଏ ହେଲେ, ପ୍ରଥମରୁ ଦୁଇଟି ଗାଈ, ଦୁଇଟି ଗାଈରୁ ଅଭିଜ୍ଞତା ବଢ଼େଇ ବଢ଼େଇକି ଆସ୍ତେ ଆସ୍ତେ ସିଏ ନିଜେ ଫିଲ୍ କରିବେ ଯେ ହଁ, ମୁଁ ଆଉ ଗାଈ ବଢ଼େଇଲେ ପାରିବି, ଚଳେଇ ପାରିବି, ମ୍ୟାନେଜ୍ କରିପାରିବି, ତାହେଲେ ସେ କ୍ଷେତ୍ରରେ ଠିକ୍। କିନ୍ତୁ ପ୍ରଥମରୁ ଦୁଇଟି ଗାଈ ହିଁ ଠିକ୍।
ସେ କେଉଁ ବ୍ରିଡ଼ ରଖିଲେ ଭଲ ହେବ?
ପ୍ରଥମତଃ ଆମର କ୍ରସ୍ ବ୍ରିଡ୍ ହଉ, ନହେଲେ ରେଡ୍ ସିନ୍ଧି, ନହେଲେ ଗିର୍, ଏଇ ଟାଇପ୍ର ଗାଈ ରଖିଲେ, ମାନେ ଯେଉଁଟା ଆଭରେଜ ଗୋଟେ 10 ଲିଟର ଷ୍ଟାଣ୍ଡାର୍ଡ଼ ଭିତରେ ଗାଈ ଯଦି ପ୍ରଥମରୁ ରଖିବା, ତାହେଲେ ଆମେ ନ ଜାଣିଥିବା ଲୋକକୁ ମ୍ୟାନେଜ୍ କରିହେବ। ଆଉ ଅଧିକା ବ୍ରିଡ୍ ବା ଆମର ହଲିଷ୍ଟନ ହୁଅନ୍ତୁ କି ଅଲଗା ବ୍ରିଡ୍ ଜାତୀୟ ଭଲ ଜାତୀୟ ଗାଈ ଯଦି ଆମେ ରଖିବା, ଜର୍ସି ଜାତୀୟ ଗାଈ ରଖିବା, ତାଙ୍କର ପ୍ରୋବ୍ଲେମ୍ ଆସିଯିବ। ଯେଉଁ ଯିଏ 20 ଲିଟର, 22 ଲିଟର, 26 ଲିଟର କ୍ଷୀର ଦେଉଛନ୍ତି, ତାଙ୍କୁ ଯଦି ସେଇ ପରିମାଣରେ ଆମେ କାଲସିୟମ୍, ମିନେରାଲ, ସଫିସିଏଣ୍ଟ ଭିଟାମିନ୍ ସବୁ ନ ଦେଇପାରିବା, ତାହେଲେ ପ୍ରୋବ୍ଲେମ୍ ଆମକୁ ଆସିଯିବ, ଘାଟା ଖାଇଯିବେ, ଆଉ କରିପାରିବେନି। ତେଣୁ ପ୍ରଥମତଃ ଗିର୍, ଶଙ୍କର ଜାତୀୟ ଗାଈ ହେଲା ଗିର୍, ରେଡ଼୍ ସିନ୍ଧି, ଏଇ ଟାଇପ୍ର ଗାଈ ରଖିଲେ ସେ ଆସ୍ତେ ଆସ୍ତେ ଅଭିଜ୍ଞତା ବଢ଼ିବ, ଗାଈ ରହିବା ସହିତ ଅଭିଜ୍ଞତା ବଢ଼ିବ, ଏତେ ପ୍ରୋବ୍ଲେମ୍ ସେମାନଙ୍କର ନାହିଁ, ଚଳେଇପାରିବେ।
ଆପଣଙ୍କ ଜାଣିବାରେ ପାଖାପାଖି ଆମର କେଉଁଠି ଗାଈ ଆଭେଲେବୁଲ୍ ରହୁଛନ୍ତି, ଯେଉଁଠିକି ଆମର ନୂଆ ଚାଷୀ ଭାଇମାନେ ସେ କିଣିକି ଆଣିପାରିବେ?
ପାଖରେ ଏତେ ସୁବିଧା ଗାଈ ମିଳିବେନି, ଏ ପାଖରେ ବହୁତ କମ୍ ରଖନ୍ତି ଗାଈ। ଆଉ ଆପଣ ନିଆଳି, କାକଟପୁର, ଅସ୍ତରଙ୍ଗ, ପିପିଲି ଏଇ ସାଇଡ଼ରୁ ଗାଈ ଆମେ ଯେତେବେଳେ ଆବଶ୍ୟକ ହୁଏ ନେଇକି ଆସୁ। ତାପରେ ଆମର ବି ନିଜର ଗାଈରୁ ବାଛୁରୀ ବାହାରିକି ଛଡ଼ା ହେଇକି ଗାଈ ହେଉଛନ୍ତି।
ଆପଣ ବି ବିକ୍ରି କରୁଛନ୍ତି?
ହଁ, ବିକ୍ରି ଯେ ଅଧିକା ହେଲେ ବିକ୍ରି କରିଦେଉ, ଆବଶ୍ୟକ ଟାର୍ଗେଟ ଠାରୁ ଅଧିକା ହେଲେ ବିକ୍ରି କରିଦେଉ।
ହେଲେ ବି ଯେଉଁଟା ଆପଣ କହୁଛନ୍ତି ନିଆଳି ସାଇଡ଼୍ରେ ଯେଉଁ ମିଳୁଛି, ସେ ଗୋଟେ ଗାଈର ରେଟ୍ କେତେ ଆସୁଛି?
ରେଟ୍ ଆପଣଙ୍କର ପ୍ରଥମ କାଭିଂ, ସେକେଣ୍ଡ କାଭିଂ ଗାଈ ପର ଲିଟର 3000 ହିସାବରେ ସେମାନେ ସେଲ୍ କରୁଛନ୍ତି, ବୁଝିପାରିଲେ କି? ଆଉ ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ହେଲେ ଟିକେ କମିଯିବ, ପଇସା କମିଯିବ। 10 ଲିଟର ଗାଈଟା ଆମେ ଆଭରେଜ 30,000ରୁ 30-32 ଭିତରେ ଆମେ ପାଇପାରିବା।
30-32 ଭିତରେ ଆମେ ପାଇପାରିବା। ଯେଉଁ ଗୋବର ଆପଣଙ୍କର ବାହାରୁଛି, ସେ ଗୋବରର ଆପଣ କ'ଣ ୟୁଟିଲାଇଜ୍ କରୁଛନ୍ତି ତାକୁ?
ଗୋବର ଆମେ କମ୍ପୋଷ୍ଟ କରୁଛୁ। କମ୍ପୋଷ୍ଟ କରି ମାଛ, ଯେଉଁମାନେ ମାଛ ଚାଷୀ ସେମାନେ ନେଉଛନ୍ତି, ଆମର ଚାଷ ଜମିରେ ପଡ଼ୁଛି।
ପାଖାପାଖି ଚାଷୀ ବି ଆସି କିଣୁଛନ୍ତି କମ୍ପୋଷ୍ଟ ଆପଣଙ୍କ ପାଖରୁ? ଆପଣ ଯେଉଁ ଫାର୍ମରେ କେତେ ଜଣ ୱାର୍କର ଅଛନ୍ତି ଏଠି?
ୱାର୍କର ଏଠି ଅଛନ୍ତି 4 ଜଣ।
ଏଠି 4 ଜଣ ପ୍ଲସ୍ ଆପଣ ଯେଉଁ
ସେଠି ଅଛନ୍ତି 5 ଜଣ।
ଯେଉଁଠି ଆପଣ ସେଣ୍ଟର କରୁଛନ୍ତି?
ଆଜ୍ଞା।
ଯେଉଁଠି ସେଣ୍ଟର ଆପଣ କରୁଛନ୍ତି ନା, 5 4 9 ଜଣ ଆପଣ ରଖିଛନ୍ତି।
ଯାହା ଆମେ ବଞ୍ଚିବା ସହିତ ଆମର ବି ଯାହା ଆମେ ରୋଜଗାର କରୁଛୁ, ତା ସହିତ ବି ସେମାନେ ବି କାମ ପାଇପାରୁଛନ୍ତି।
ମାନେ ଆପଣ ରୋଜଗାରକ୍ଷମ ହେବା ସହିତ ତାଙ୍କୁ ବି ଆପଣ?
ହଁ, ସେମାନେ ବି ଭଲରେ ଅଛନ୍ତି, ଭଲ ଦୁଇ ପଇସା ବି ସେମାନେ ପାଉଛନ୍ତି।
ଯାଅ।
ଅଛୁ ଇଏରେ।
ଆଉ ଯାଉ।
ସଂସ୍ଥା ଭଲ କରି ନେଇ ଆଣି ଥୋଇ ଜାଣିଲେ ଭଲ, କିଛି ଅସୁବିଧା ନାହିଁ, ରିସ୍କ ନାହିଁ।
ମାନେ ଆରାମରେ ବିନ୍ଦାସରେ ଚଳିପାରିବେ।
ମାନେ ଏ ଯେଉଁ ଗାଈ ଆମେ ଯଦି ରଖିବା, ଏଥିରେ ମାନେ ବେଶୀ ରିସ୍କ ନାହିଁ?
କିଛି ରିସ୍କ ନାହିଁ। ଆମେ ଏଇ ଯେଉଁ ପ୍ରଥମତଃ ହେଲା ଅଭିଜ୍ଞତା ବଡ଼ ଜିନିଷ। ଏକାଛେକେ ଆମେ 10-15 ପୁରେଇ ଦେଲେ ଆମେ ପ୍ରୋବ୍ଲେମରେ ପଡ଼ିବା। ଆଗେ 2-3ରୁ ଆରମ୍ଭ କଲେ ଆମକୁ କିଛି ନା କିଛି ଯେଉଁ ଯେଉଁ ସମସ୍ୟା ଆସିବ, ଆମେ ତାକୁ ମ୍ୟାନେଜ୍ କରିପାରିବା, ପ୍ରୋବ୍ଲେମକୁ ଫେସ୍ କରିଥିବା, କିଛି ଅସୁବିଧା ନାହିଁ। ଆମେ ତ ଚାଲିଛୁ ସେ ଭିତରେ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆଶା କରିବି ଯେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣ ଗୋପାଳନ କେମିତି ଆରମ୍ଭ କରିବେ, ଆପଣ କେତୋଟି ଗାଈରୁ ଆରମ୍ଭ କରିପାରିବେ, ସେସବୁ ବାବଦରେ ଆପଣ ସମ୍ପୂର୍ଣ୍ଣ ଜାଣିଲେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଆପଣଙ୍କର ପ୍ରଶ୍ନକୁ ଡେସ୍କ୍ରିପସନ୍ ବକ୍ସରେ ରଖିପାରିବେ ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।